ନବୀନ ବାବୁ କେବେ ମିଡ଼ିଆକୁ ସାମ୍ନା କରନ୍ତିନି। ଗୋଟେ ସଭାରେ ସେ କେବେ ମିଡ଼ିଆକୁ ସାମ୍ନା କରିନାହାନ୍ତି କି ମିଡ଼ିଆ ଆଗରେ ଓଡ଼ିଆରେ ଓଡ଼ିଶାବାସୀଙ୍କ ପାଇଁ ପଦେ କେବେ କହିନାହାନ୍ତି। ଆଜି ଏମିତି କ'ଣ ସିଚୁଏସନ୍ ଆସି ପହଞ୍ଚିଛି ଯେଉଁଥିରେ ସେ ବନ୍ଦ କୋଠରୀ ଭିତରେ ଗୋଟେ ମୋବାଇଲ ଧରି କିଛି କାର୍ଯ୍ୟକଳାପ ଉପରେ ବାର୍ତ୍ତାଳାପ କରୁଛନ୍ତି ବା ତଦାରଖ କରୁଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହିଁବି, ଏଇ ଭିଡ଼ିଓଟା ବୋଧେ ଫାଷ୍ଟ ଭିଡ଼ିଓ ନୁହେଁ, ୟା ପୂର୍ବରୁ ଗୋଟେ ଭିଡ଼ିଓ ବି ଆସିଥିଲା, ଆପଣମାନେ ଦେଖିଥିବେ, ବହୁତ ଜୋରେ ଭାଇରାଲ ମଧ୍ୟ ହେଇଥିଲା। ନବୀନ ବାବୁ ଆମର ସେ ଭିଡ଼ିଓରେ ଅଛନ୍ତି, ଭିକେ ପାଣ୍ଡିଆନ ତାଙ୍କୁ ପ୍ରଶ୍ନ କରୁଛନ୍ତି କି ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ? ସିଏ ଆନ୍ସର ରଖିଥିଲେ, ନବୀନ ବାବୁ ଆନ୍ସର ରଖିଥିଲେ ମିଥ୍ୟା କଥା ଏବଂ ଗୁଜବ, ମିଥ୍ୟା ପ୍ରଚାର ଏବଂ ଗୁଜବ ହେଉଛି ରାଜନୀତିର ସବୁଠୁ ଖରାପ ଜିନିଷ। ତାପରେ ଏବେ କାଲିଠୁ ଗୋଟେ ଭିଡ଼ିଓ ପୁଣି ଭାଇରାଲ ହେବାକୁ ଏଗେନ୍ ଲାଗିଛି। ସେଇଟାରେ ସିଏ ନିଜେ ମାନେ ଫୋନରେ ଗୋଟେ ବନ୍ଦ କୋଠରୀ ଭିତରେ ଫୋନରେ କିଛି କାର୍ଯ୍ୟକ୍ରମ, ଓଡ଼ିଶାର କିଛି କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି। ସେଇଟା କେତେ ଦୂର ସତ କେତେ ଦୂର ମିଛ ସେଇଟା ତ ପର କଥା, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଏଇଟା ହେଉଛି ନବୀନ ବାବୁ କେବେ ମିଡ଼ିଆକୁ ସାମ୍ନା କରନ୍ତିନି। ଗୋଟେ ସଭାରେ ସେ କେବେ ମିଡ଼ିଆକୁ ସାମ୍ନା କରିନାହାନ୍ତି କି ମିଡ଼ିଆ ଆଗରେ ଓଡ଼ିଆରେ ଓଡ଼ିଶାବାସୀଙ୍କ ପାଇଁ ପଦେ କେବେ କହିନାହାନ୍ତି। ଆଜି ଏମିତି କ'ଣ ସିଚୁଏସନ୍ ଆସି ପହଞ୍ଚିଛି ଯେଉଁଥିରେ ସେ ବନ୍ଦ କୋଠରୀ ଭିତରେ ଗୋଟେ ମୋବାଇଲ ଧରି କିଛି କାର୍ଯ୍ୟକଳାପ ଉପରେ ବାର୍ତ୍ତାଳାପ କରୁଛନ୍ତି ବା ତଦାରଖ କରୁଛନ୍ତି। ତେଣୁ ଏଇଟା ଯେଉଁ ଚାଲିଛି ଏଇଟା ଗୋଟେ ପ୍ରହସନ, ଏଇଟା ଗୋଟେ ଡ୍ରାମା। ଏ ଡ୍ରାମାର କ୍ରିଏଟର କିଏ, ରାଇଟର କିଏ, କ୍ୟାମେରାମ୍ୟାନ୍ କିଏ, ସେଟା ଏବେ ପ୍ରଶ୍ନବାଚୀ। ଏଇ ମିଡ଼ିଆ ଆପଣମାନଙ୍କ ସହଯୋଗ ବିନା ଆମେ ଅଧୁରା, କିନ୍ତୁ ଏଇ ଯେଉଁ ଭିଡ଼ିଓ ଏତେ ଭାଇରାଲ ହେଉଛି ସେଟାକୁ ସିଏ କିଏ କ୍ୟାମେରାମ୍ୟାନ୍, ତାର କିଏ କ୍ରିଏଟର ଏ ଡ୍ରାମାର, ଏ ରାଇଟର ବି କିଏ, ସେଟା ବଡ଼ ପ୍ରଶ୍ନବାଚୀ। ଏଇ ଭିଡ଼ିଓକୁ ବି ଯଦି ଆପଣମାନେ ଛାଡ଼ି ଦେଇକି ଆଉ ଗୋଟେ ଭିଡ଼ିଓକୁ ଯିବେ, ଏବେ ଯେତେବେଳେ ପ୍ରାର୍ଥୀ ତାଲିକା ଆମର ଡିକ୍ଲେୟାର ହେଉଛି ସେତେବେଳେ ଆପଣ ଯଦି ସେ ଭିଡ଼ିଓକୁ ବି ଆପଣ ନବୀନ ବାବୁଙ୍କର ଦେଖିବେ, ତାହେଲେ ସେଥିରେ ଆପଣ ଦେଖିବେ, ଯଦି ଠିକ୍ ରୂପେ ଦେଖିବେ ସେ ଭିଡ଼ିଓଟା ବହୁତ ବାର ଏଡିଟିଂ ହେଇଛି ଆଉ କଟ୍ ବି ବହୁତ ଅଛି। ଆପଣ ଯଦି ଠିକ୍ ରୂପେ ଦେଖିବେ ବହୁତ କଟ୍ ଅଛି ଆଉ ଏଡିଟିଂ ବି ଅଛି। ତେଣୁ ସେ କେଉଁଠି ନା କେଉଁଠି ଏଇଟା ନିର୍ବାଚନ ବିଜୁ ଯୋଜନା ଦଳର ଏଇଟା ମାର୍କେଟିଂ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ଏଥିରେ କୌଣସି ଓଡ଼ିଶାବାସୀ ଏଥିରୁ ଦୂରେଇ ରୁହନ୍ତୁ। ବିଜୁ ଯୋଜନା ଦଳ କେବଳ ଏଇଟା କରିବାର ଗୋଟିଏ ମାତ୍ର ବଡ଼ କାରଣ ଭିକେ ପାଣ୍ଡିଆନ ବାବୁ ଆଉ ସଭା କରି ଆଉ ସାମ୍ନାକୁ ଆସିପାରୁନାହାନ୍ତି କି ମନଗଢ଼ା ଷ୍ଟୋରି ଆଉ କହିପାରୁନାହାନ୍ତି। ତେଣୁ ନବୀନ ପଟ୍ଟନାୟକକୁ ସେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆଡ଼ଭର୍ଟାଇଜ ଆଉ ମାର୍କେଟିଂରେ ବ୍ୟବହାର କରିଛନ୍ତି। ଏଇଟା କେବଳ ତାଙ୍କ ପାଇଁ ଭିକେ ପାଣ୍ଡିଆନଙ୍କର ଗୋଟେ ବିକଳ୍ପ, ଆଉ କିଛି ବି ନୁହଁ। ଆଉ ଦେଖିବେ ଏବେ ଯେଉଁ କ୍ୟାମ୍ପେନ୍ ବ୍ୟାନର ଫ୍ୟାନର ଅଛି, ଏବେ ସେ ପାଣ୍ଡିଆନ ବାବୁଙ୍କର ଯେଉଁ ବ୍ୟାନର ପୋଷ୍ଟର ସବୁ ଲାଗୁଥିଲା ସେଇଟା ଏବେ ଟିକେ ହଟିଯାଇଛି। ଏବେ ବିଜୁ ବାବୁ ପୁଣି ଆଜ୍ଞା ନବୀନ ବାବୁ ପଳେଇ ଆସିଛନ୍ତି କ୍ୟାମ୍ପେନ୍ ବ୍ୟାନର ଉପରେ। ତେଣୁ ଏଇଟା କିଛି ବି ନୁହେଁ। ଆମେ ତ କହିବୁ ଗୋଟିଏ କଥା, ବିଜୁ ଯୋଜନା ଦଳର ଯୋଜନା ମାଳ ମାଳ ଗପ ଗପ ଏବଂ ପ୍ରଚାର ପ୍ରବଳ, କିନ୍ତୁ ଓଡ଼ିଶାବାସୀ ଯେଉଁ ଦୁର୍ବଳକୁ ସେଇ ଦୁର୍ବଳ।